ବାପା ମା ଛେଉଣ୍ଡ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅଞ୍ଚଳର ଘଟଣା। ଜଣେ 17 ବର୍ଷୀୟ ନାବାଳିକା ସହିତ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ପୀଡ଼ିତା ଜଣକ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। ଗତ ମାସ 8 ତାରିଖ ଦିନ ପୀଡ଼ିତାଙ୍କ ଗାଁର ଜଣେ ଯୁବକ ନାକରେ ନିଶା ଦ୍ରବ୍ୟ ଲଗାଇ ପାଖ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲା। ନାବାଳିକାଙ୍କର ହୋସ୍ ଆସିବା ପରେ ତାଙ୍କ ସହିତ ଦୁଷ୍କର୍ମ ହୋଇଥିବା ସେ ଜାଣିବାକୁ ପାଇଥିଲେ। ଜୁଲାଇ 10 ତାରିଖରେ ଗୁଣୁପୁର ଥାନାରେ ଏତଲା ଦେଇଥିଲେ ପୀଡ଼ିତା। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। କିନ୍ତୁ ବହୁ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ନାବାଳିକା। ନ୍ୟାୟ ପାଇବା ଆଶାରେ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ଏପଟେ ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା ହଉଛି, ସିରଜଳିରେ ଗୋଟେ ପିଲାଟା ତାକୁ ନେଇକି କିଡନାପ କରିକି, ଦେହରେ ବସ୍ତ୍ର ନ ରଖିକି, ତାକୁ ଖରାପ କରିବା ବ୍ୟବସ୍ଥାରେ ତାକୁ ମେଡିସିନ ଲଗେଇକି ନେଇଯାଇଥିଲେ। ମୁଁ ଗାଁରେ ମହିଳା ସଂଘରେ ଯାଇଥିଲି, ସେଥିରେ ମୋର ଅଭିଯୋଗ ଶୁଣାଣି କରିଥିଲେ। ମୁଁ ଥାନାରେ ପଚାରିଥିଲି। ଅଭିଯୋଗ କରିକି ମାସେ ହେଇଗଲାଣି। ସୋମବାର ଗଲା, ସୋମବାର ତ ଏସପି ଜଣେଇଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
କାହାକୁ ଅଭିଯୋଗ କରିବେ?
ଆମେ କଲେକ୍ଟରକୁ ଅଭିଯୋଗ କରିବୁ। ନ୍ୟାୟ ନ ମିଳିଲା ଉପର ଅଧିକାର ମୋହନ ମାଝୀ ପଦକ୍ଷେପ ନେବ।
ସେ ଝିଅ ଆସିଥିଲା ଆଜି ଆଉ ସେ ଏଫଆଇଆର ହେଇଛି ବା ଅନ୍ୟ ଜିନିଷର ସେ ଆଜି କଥା ହେଲା। ତାପରେ ମୁଁ ପୋଲିସ ଅଥରିଟି ସାଙ୍ଗେ ବି କଥା ହେଲି। ଜଣାପଡ଼ୁଛି ଯେ ଲୋକାଲ ଥାନା ତାର ଇନଭେଷ୍ଟିଗେସନ କରୁଛି ଆଉ ତାଙ୍କର ଯାହା ବି ଇନକ୍ୱାରି ରିପୋର୍ଟ ଆସିଛି, ସେ ଖୁବ୍ ଶୀଘ୍ର ବାହାରିବ। ତାପରେ କ'ଣ ଆଲିଗେସନ ଅଛି, ସେଟା ସତ୍ କି ନାହିଁ, ତାର ମେଡିକାଲ ଟେଷ୍ଟ କ'ଣ ବାହାରିବ, ସେଟା ସବୁ ଜଣାପଡ଼ିବ।